ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ କ୍ଷୀରିର ରେସିପି ନେଇ ଆସିଛି। ବହୁତ ଇଜିଲି, ବହୁତ କ୍ୱିକଲି ଆପଣ ବନେଇ ପାରିବେ। ମୁଁ ଏଇ ଚାଉଳ କ୍ଷୀରିକୁ ପ୍ରେସର କୁକର୍ ୟୁଜ୍ ନେଇକି ୟାକୁ ବନେଇଛି। ବହୁତ ଜଲ୍ଦି ବନିଯାଉଛି। ଚାଲନ୍ତୁ ଦେଖି ନେବା ଆଜିର ଏଇ ରେସିପିଟି, ଚାଉଳ କ୍ଷୀରି recipe. Then let's get started. ସର୍ବପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ 100 ଗ୍ରାମ ଚାଉଳକୁ ସେଥିରେ ଆଡ଼୍ କରି ନେଉଛି। ଏଇଟା ମୁଁ କ୍ଷୀରି ଚାଉଳ ନେଇଛି, ଯେଉଁଟାକି ବହୁତ ବହୁତ ଭଲ ବାସ୍ନା ହେଉଛି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ନେଇଛି। ଏଇ ଚାଉଳ ମୋର 100 ଗ୍ରାମ ଚାଉଳ। ମୁଁ ସେଇ ଗ୍ଲାସ୍ରେ ମାପ କରିକି 3 ଗ୍ଲାସ୍ ପାଣିକୁ ସେଥିରେ ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ୟାକୁ ଟିକେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ୟାର କଭରକୁ, ଲିଡ଼୍କୁ କଭର୍ କରିକି ୟାକୁ ସିଟି ଆସିବା ପାଇଁ ଦେବା। ମୁଁ ଟୋଟାଲ୍ ଏଠି ଦୁଇଟି ସିଟି ଆସିବାକୁ ଦେଇଥିଲି। ପୁଣି ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଆଉ ଗୋଟେ ଗ୍ୟାସ୍ ଚୁଲାରେ ଗୋଟେ କଢ଼େଇକୁ ନେଇଛି। ଆପଣ ଯେକୌଣସି ଏଇଭଳି ଭାବରେ ଖୋଲା ଜାଗାକୁ ନେଇଯିବେ, ଯେଉଁଥିରେ ଆପଣଙ୍କୁ କ୍ଷୀରି ଘାଣ୍ଟିବାକୁ ସୁବିଧା ହେବ। ମୁଁ ଏଠି ଟୋଟାଲ୍ 1 ଲିଟର କ୍ଷୀରକୁ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ ମୁଁ ଏଠି ଚିନିକୁ ମଧ୍ୟ ଏଡ଼୍ କରି ନେଉଛି। ମୁଁ ଏଠି ଟୋଟାଲ୍ 10ରୁ 12ଟି ସ୍ପୁନ୍ ଚିନିକୁ ଏଡ଼୍ କରି ନେଇଛି, କାହିଁକିନା ଆମର ଆଗକୁ କଣ୍ଡେନ୍ସ ମିଲ୍କ ୟୁଜ୍ କରିବାର ଅଛି। ସେଥିପାଇଁ ମୁଁ ଏଠି ଧ୍ୟାନ ରଖିକି ଅଳ୍ପ ଚିନିକୁ ଏଡ଼୍ କରି ନେଉଛି। 4ରୁ 5ଟି ଗୁଜୁରାତିକୁ ବହୁତ ଭଲ ଭାବରେ ଗୁଣ୍ଡ କରି ନେଇଛି ଏବଂ ସେଥିରେ ଏଡ଼୍ କରି ନେଇଛି। ଏଇଭଳି ଭାବରେ କ୍ଷୀରକୁ ବହୁତ ଭଲ ଭାବରେ ଗୋଳଉନଥିବେ, ଯାହାଫଳରେ ତଳେ ଲାଗି ନଯିବ। ଦେଖନ୍ତୁ, ଆମର କ୍ଷୀରିଟି, ଚାଉଳ କ୍ଷୀରି ଆମର ସିଝିକି ବହୁତ ଭଲ ଭାବେ ରେଡ଼ି ହେଇସାରିଛି। ବର୍ତ୍ତମାନ ୟାର ପ୍ରେସର ଛାଡ଼ିବା ପରେ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଚାଉଳକୁ ବହୁତ ଭଲ ଭାବରେ ମାସ୍ କରି ନେଉଛି। ବର୍ତ୍ତମାନ ଆମର କ୍ଷୀର ମଧ୍ୟ ବହୁତ ଭଲସେ ଫୁଟି ହେଇ ଆସିଲାଣି। ବର୍ତ୍ତମାନ ସେଇ କ୍ଷୀରକୁ ପ୍ରେସର କୁକରରେ 2ରୁ 3 ସ୍ପୁନ୍ କ୍ଷୀର ସେଥିରେ ଏଡ଼୍ କରିନେବା, ବେଲାରେ ଏଡ଼୍ କରିନେବା ଏବଂ ସିଝିଥିବା ଚାଉଳକୁ ବହୁତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଆମର କ୍ଷୀରିରେ ଚାଉଳଟି ବିଣ୍ଡା ବାନ୍ଧିବ ନାହିଁ। ଏଇଭଳି ଭାବରେ କ୍ଷୀର ସହିତ ଚାଉଳକୁ ବହୁତ ଭଲ ଭାବରେ ଗୋଳେଇ ନେବା ପରେ ବେଲା ସାହାଯ୍ୟରେ ଟ୍ରାନ୍ସଫର୍ କରିନେବା, ଯାହାଫଳରେ ଆମର କ୍ଷୀରିଟି ବହୁତ ସୁନ୍ଦର ଦେଖାଯିବ ଏବଂ ବିଣ୍ଡା ମଧ୍ୟ ବାନ୍ଧିବନି, ବହୁତ ଖାଇବାକୁ ୟମି ମଧ୍ୟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରି ଚାଉଳ ଏଡ଼୍ କରିବା ପରେ କନସିଷ୍ଟେନ୍ସି ଏଇଭଳି ଅଛି, କିନ୍ତୁ ଧୀରେ ଧୀରେ ଏହା ବହଳିଆ ହେବାକୁ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ଏବେ ବହଳିଆ ହେବାକୁ ଲାଗିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କଣ୍ଡେନ୍ସ ମିଲ୍କକୁ ଏଥିରେ ଏଡ଼୍ କରିନେବା। ମୁଁ ଏଠି 250 ଗ୍ରାମ କଣ୍ଡେନ୍ସ ମିଲ୍କକୁ ଏଡ଼୍ କରି ନେଇଛି। 1 ଲିଟର କ୍ଷୀରରେ ଆପଣ 250 ଗ୍ରାମ କଣ୍ଡେନ୍ସ ମିଲ୍କ ଏଡ଼୍ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଲାଗେ ଏବଂ ମୁଁ ସେଥିରେ 10ରୁ 12 ସ୍ପୁନ୍ ଚିନିକୁ ମଧ୍ୟ ଏଡ଼୍ କରିଛି। ଆପଣ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର କ୍ଷୀରିଟି ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ୟାର ଛୁଙ୍କକୁ ଦେଇଦେବା। ମୁଁ ଆଉ ଗୋଟେ ପ୍ୟାନ୍ରେ ଗୁଆ ଘିଅକୁ ଏଡ଼୍ କରି ନେଉଛି। ଗୁଆ ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଏଇ ଗୁଆ ଘିଅର ଗୋଟେ ପିସ୍ ମୋର କ୍ଷୀରିରେ ଏଡ଼୍ ହେଇଯାଇଛି, ଭୁଲରେ ଏଡ଼୍ ହେଇଯାଇଛି। ବର୍ତ୍ତମାନ ଗୁଆ ଘିଅ ବହୁତ ଭଲ ଭାବରେ ଗରମ ହେବା ପରେ ମୁଁ ସେଥିରେ କାଜୁ ଏବଂ କିସମିସକୁ ଏଡ଼୍ କରି ନେଇଛି। କାଜୁ କିସମିସକୁ ବହୁତ ଭଲ ଭାବରେ ଭାଜି ନେବେ। କିସମିସକୁ ଏଡ଼୍ କରିବା ପରେ କିସମିସ ଆମର ବହୁତ ଡବଲ୍ ହେଇଯାଏ, ବହୁତ ଅଧିକ ଫୁଲିଯାଏ ଏବଂ କାଜୁକୁ ଟିକେ ଭାଜିବା ପରେ କିସମିସକୁ ଏଡ଼୍ କରିବେ। ଦେଖନ୍ତୁ, ଆମର କାଜୁ କିସମିସ ବହୁତ ଭଲ ଭାବରେ ଭାଜି ହେଇସାରିଛି। କ୍ଷୀରି ମଧ୍ୟ ବହୁତ ଭଲସେ ଫୁଟି ସାରିଛି। ଏଇଭଳି ଭାବରେ ମଝିରେ ମଝିରେ ଘାଣ୍ଟି ନେଉଥିବେ। ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି କେତେ ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ପୁଣି କ୍ଷୀରି ଥଣ୍ଡା ହେଲା ବେଳକୁ ଆମର କ୍ଷୀରି ବହୁତ ଠିକ୍ ହେଇଯିବ। ଆପଣ ତା'ର କନସିଷ୍ଟେନ୍ସିକୁ ନଜର ରଖିକି ଏଡ଼୍ କରିବେ। ବର୍ତ୍ତମାନ ଭାଜିକି ରଖିଥିବା କାଜୁ କିସମିସକୁ ଏଥିରେ ଏଡ଼୍ କରିନେବା। ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଛି। ଏଭଳି ଭାବରେ ଆପଣ କିଛି ସ୍ପେଶିଆଲ୍ ଓକେଜନ୍ରେ କ୍ଷୀରିକୁ ବନେଇ ଖାଇପାରିବେ ଏବଂ ବହୁତ ଜଲ୍ଦି ବନେଇ ପାରିବେ, ଟେଷ୍ଟି, ବହୁତ ୟମି କ୍ଷୀରି ବନେଇ ପାରିବେ। Then thank you for watching, guys. See you soon.